ହାଇ ଭାଇ ଲୋକ, ହାଇ ଗାଇସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ବ୍ଲଗକୁ। ରାତି 11ଟାର ଗୋଟେ ଶୁଭ ସମାଚାର ଅଛି ଗାଇସ୍। ଆସନ୍ତୁ ଖାଇବା ଆପଣମାନେ ମୋ ସହିତ ବୁଟ। ଗାଇସ୍, this is a କଣା। ଗାଇସ୍, ଘଟଣା ଅଛି କି ମୋ ବୋଉ ମୋ ପାଇଁ ରାତି 11ଟାରେ ମୁଦି ସହିତ କ୍ଷୀର ଗଜା ଏବଂ ତା ସହିତ ବୁଟ କିଛି ନେଇକି ଆସିଛି ଓଡ଼ିଶାରୁ।
ଦେଖଉନୁ କି ଜଗା
କ୍ଷୀର ଗଜା ଆଣିବେ ଦେ, ମୁଁ ଦେଖା, ମୁଁ ଖାଇବିନି, ମୁଁ ଖାଲି ଦେଖି।
କିଏ କଥା ଏଠି?
ଆଣୁନୁ।
ପେଟିସ୍ କାଇଁ?
ଜଲ୍ଦି।
ବାଳ ପେଟିସ୍ ମାନେ ଗାଣ୍ଡି ଫଟା ପେଟିସ୍ ପାର୍ସଲ କରିକି ବୋଉ ଆଣିଛି।
କେଉଁଠୁ ବେ? ଭୁବନେଶ୍ୱରରୁ ନା?
ବୋଉ କେଉଁଠୁ ଆଣିଲେ ବେ? SM ମିଟର ଆଣିଲେ।
ଭୁବନେଶ୍ୱରରୁ ଆଣିପାରିଲୁନି?
ଏ ଭୁବନେଶ୍ୱରରୁ।
ଭୁବନେଶ୍ୱରର କ୍ୱାଲିଟି ମିଳେ ବା।
ଏଠି ତିନି ପୁଣିଆ, ଏଠି ଚାରି ପୁଣିଆ।
ବା ଭୁବନେଶ୍ୱର ଭଳିଆ ଏଠି, ଭୁବନେଶ୍ୱର କଟକ ଭଳିଆ ଏଠି ମିଳିବନି ଗାଇସ୍। ମାନେ ବୁଟ ଖାଇବ କରିବେ, ଦେଖା କ୍ଷୀର ଗଜାଟା ଦେଖିନଥିବେ।
କ୍ଷୀର ଗଜା।
କେବେ ଦେଖିନଥିବେ ଏମାନେ।
ଏ ବେଟା ଛେନା ଖାଜା, ଛେନା ଗଜା ଖାଇଥିବି।
ଗାଇସ୍, ଯେତେ କୁହ ମିଠା ଗୋଟେ ପ୍ରକାର, ଆମ ବାଲେଶ୍ୱରର କ୍ଷୀର ଗଜା ଗୋଟେ ପଟେ।
ତମେ ବାରଟା ଖାଇଥିବ, ଦେଖା ବାରଟା ଖାଇଥିବ।
ଆମ ବାଲେଶ୍ୱରର।
ଦେଖାଉଛୁ ନା ବେ?
ଆଉ ଝାଡ଼ା କରିବି ଗ୍ୟାସ୍।
ଆଉ ଦେଖିନି, ସେତିକି ବହୁତ।
ଆଉ ଦେଖନି ଗାଇସ୍, କାହିଁକିନା ଲୋଭ ହେଇଯିବ।
ଲୋଭ ହେଇଯିବ।
କ୍ୱାଲିଟି ଅଛି। ବୋଉ ଏଠିକି ଆଇଲୁ।
ବୋଉ ସେ ବାଡ଼ିବ ଖାଇବା ବାଡ଼ିବ।
ବୋଉ ଆଇଲା।
ନା, ବୋଉ ଆଇଲାଣି, ସେ ବାଡ଼ିବ ଖାଇବା ବାଡ଼ିବ।
ତା ଚଡ଼ିଟା ପିନ୍ଧୁ କାହିଁକି? ଚଡ଼ିଟା ପିନ୍ଧୁ କାହିଁକି ଗାଇସ୍?
ବୁଟ ଖାଇବା ନା ଆସ।
ଖା, ହାଇ ଗାଇସ୍ କହିଦେ ଆମର।
Hi guys.
ବାସ୍ ବାସ୍।
ଯା ଭାତ ଯା।
ରାତିର କିଛି ନାହିଁ, ରାତି 11ଟାର ଶୁଭ ସମାଚାର ହଉଛି କି ବୋଉ ହେଇଛି।
ମଝିଟାର ଟିକେ।
ମଝି ଦରିଆରେ ସଲ ବଲ।
ବୁଟ ଖାଇବା ଆସୁନ ବାଳ।
ଏଇଟା ଝୁଣାଟା ଗୋଟେ ଡବା କରିକି ରଖ।
ଥାଉ, ଆକୁ ରଖିଦେ, ରାତିରେ ବେଶୀ ଖାଇବା ଠିକ୍ ନୁହେଁ। ପୋଟଳ।
ଝାଡ଼ା ଫାଡ଼ା ହବ ପୁଣି।
ଏପଟେ ପୋଟଳ ଝୋଳ ଅଛି ନା ଗାଇସ୍। ମୁଁ ରୋଷେଇ କରୁଛି କିଛି, ଚାଲ ଦେଖାଉଛୁ ଖାଲି ଆପଣମାନଙ୍କୁ, ପାଗଳା ହେଇଯିବେ।
ଏଇଟା ଗୋଟେ ଟିକେ ରଖନି ଝୁଣା।
ଅଧଘଣ୍ଟା କାଳ ରାନ୍ଧିଲା ପରେ ମୁଁ
ଝୁଣାଟା ଟିକେ ରଖ, ଅରିଜିନାଲ ଝୁଣାଟା।
ବହୁତ କଷ୍ଟରେ ରାନ୍ଧିଛି ମୁଁ, ଦେଖିପାରୁଥିବେ ଏଠି।
ରାଧା ଦେଇଥିଲା।
ଏ ଗଛ ଲାଗୁନା।
ଝୁଣା ତ ଗଛ।
ପୋଟଳ ଝୋଳ ଏବଂ ପୋଟଳ ଆଳୁ ଝୋଳ ଗାଇସ୍, କଷା ଟାଇପ୍ର ହେଇଛି ଟିକେ।
ଏଇଟା ସେ ଭିତରକୁ ଡବା କାଟି ଦେଇକି କାଟି।
ହେଭି ହେଇଛି ପୁରା।
କାଲି ଦିନ ରଖ।
हाय भाई लोग, हमारा आज हो रही है।
ଘିଏ ଘିଏ ଆମେ ନାଗା ଫାଗା ସବୁ।
କେ ଯେ ଆଉ ନା।
ଆଉ ନା, ଆଉ ନା, ଆମ ଉପରେ, ମୋ ଉପରେ ଜାଣିନାହାନ୍ତି, ଖାସୁଆର ବଡ଼ ଭାଇ ମୁଁ।
ଖାସୁଆ ଖାସୁଆ।
ଗାଇସ୍, ଭିଡ଼ିଓ ପୁରା କ୍ୱାଲିଟି ହଉଛୁ, ମାନେ ଖତରନାକ ହଉଛୁ ଗାଇସ୍।
मार दिया मालिक ने, मार दिया, पेल दिया गरीबों को।
ମି ଗାଣ୍ଡ ମରିସ୍ତା।
ଗାଇସ୍, ଯାହାକୁ ରାତି 11ଟାରେ ଶୁଭ ସମାଚାର ହଉଛୁ କି କ୍ଷୀର ଯାଇଛି, ଆଉ ଯାହା ଆସୁ ନ ଆସୁ।
କାଢି ନା।
ବାଢୁନୁ।
ଏଟା କିସ ପକେଇଛୁ ଏଟା?
କଡ଼େଇ ଦେ ଖାଇସାରିଲୁ।
ମୁଦିଟା ହେଇଛି ମୋ ପାଇଁ, ଦେଖିପାରୁଥିବୁ, ଏଇଟା କ୍ୱାଲିଟି ହେଇଛି। ଆଉ ଗୋଟେ ମୁଦି ଥିଲା, ଆର ମୁଦିଟା କାଇଁ ଲୋ?
କୋଉ ମୁଦ୍ରା? ମୋ ମୁଦି ମୋ ପତ୍ର।
ମୋ ମୁଦିଟା ଆରଟା।
ତୋ ମୁଦ୍ରା ଆର ହେଟା ପିନ୍ଧିବ, ହେଟା ପାଣିରେ ଓଦା ଯିବ। ହେଟା ବୋଉ କହୁଥିଲା, ସାଇଲେ ବି କହିଥିଲେ।
କାହିଁ କହୁଛୁ? ଗଲା କୁଆଡ଼େ?
ସେଠି ସେଣ୍ଡା।
ଏକ୍ସଚେଞ୍ଜ ହେଲା ଗାଇସ୍, ଏଇଟା ଆମର ଦେଖିପାରୁଥିବ, ଏ ମୁଦିଟା ଏକ୍ସଚେଞ୍ଜ ହେଲା ଏଇଟାକୁ। ଏଇଟା କ୍ୱାଲିଟି ମୁଦି, ଏଇଟା ଗୋଟେ ଭଲ ମୁଦିଟା, କିଛି ଖରାପ କଥା।
ମୋର ଫିନିସିଂ ନଥିଲା।
ଫିନିଶ ଦେଖଛ ନା, ମୁଦି ପୁରା ପାଗଲା ହେଇଯିବ ଦେଖିଲେ। ଚାଲ ଗାଇସ୍।
ବାଲଟା ଖାଇବ ଆସୁନି ବାଳ।
ବାଢ଼ୁନୁ। ବହୁତ ସବୁ କିସ ସବୁ ଆଣିଛି, ମେଡ଼ିସିନ ଫେଡ଼ିସିନ ସବୁ ଗାଇସ୍।
ମୋ ମେଡିସିନ ଫେଡିସିନ ତା ଭିତରେ।
ଦେଖିପାରୁଥିବ। ଆଉ ରାତିରେ ଟିକେ ବାହାରର ମାହୋଲ ଟେଷ୍ଟ କରି ଆସିବା। ସବୁ ଶୋ ଫୋ ସବୁ ଏଠି ଆମର କାଣ୍ଡି ହୋଇଛି। ରାତି 12ଟାର ମାନେ ପୁରା ପାଗଲା ହେଇଯିବ ମଣିଷ। ରାତି କେତେ ଟାଇମ୍ ହେଲାଣି? 11:30 ଗାଇସ୍। 11:30ରେ ପୁରା କ୍ୱାଲିଟି ହେଇଛି ପାଗ। ଏଇଟା ଆମ ଠାକୁର ଅଛନ୍ତି, ଦେଖିପାରୁଥିବ ଗାଇସ୍। ତୁଳସୀ ମାତା, ଏଠି ତୁଳସୀ ମାତା।
ଏପଟେ ଡୁମି ଅଛି, ଏଇଠି ଦେଖିପାରୁଥିବ ଗାଇସ୍। ଓଇ ଡୁମି, ୟେସ୍, ବଢ଼ିଆ କୁକୁରଟା। ଆଉ ସାଙ୍ଗ ଅଛି ଡୁମା, ଭିତରେ ଶୋଇଥିବ, ବାହାରେ କାହିଁ ବସୁନି ଆଉ କେତେ ଦିନ ହେଲାଣି। ଓଇ କିଏ ଆଉ ଚଢ଼େଇ ଫଢ଼େଇ ଉଡ଼ଉଛନ୍ତି ନା ସେ 10-12ଟା କୁକୁର ଗାଇସ୍ ଏଇ ଭିତରେ ଅଛନ୍ତି। ରାତି 12ଟା ଖତରନାକ ହେଇଛି ଗାଇସ୍।
ମତେ ବୋଉ ଭଜା ଶିଖେଇ ଦଉନା ଟିକେ।
ଭଜା
କରୁଛୁ ମୋର
କଦଳୀ ଗଛ ଗୁଡ଼ା ଦେଖୁଛ ନା ଗାଇସ୍? କଦଳୀ ଗଛ ଗାଇସ୍, କଦଳୀ ଗଛ ଗୁଡ଼ା ସବୁ ରାତି ଅଧର ହାଣିକି ସବୁ ଭଣ୍ଡା ନେଇକି ଘର ଭିତରେ ବେପାର କରିବି।
ଡାଲି ନା, ତୁ ଆଜି ଫାଷ୍ଟ ତୁ ଟେଷ୍ଟ କରିବୁ, ମୁଁ ଖାଇବୁ।
ରାତିରେ ଶୋଇଥିଲି, ମୋତେ ଉଠେଇ ଦେଇଛନ୍ତି। ବ୍ଲଗ୍ ଷ୍ଟାର୍ଟ କରିବି ରାତି ସାରା ପାଗଲା କରିଦେମି।
ଡାଲି କଷା ମୋ ହିସାବରେ ଅଛି।
କିସଟା?
କିଛି ନାହିଁ।
ତୁ ପାଗଲା କରିଦେବି, ପାଗଲାଟା ଆଉ।
ଓହୋ, ତୋ ତ ଖାଲି ଘଷି ହଉଛ।
ଭାଇ, କଣ କହୁଥିଲି ଗୋଟେ?
ଭଲ ଯା ତରକାରୀ।
ହଁ, ତରକାରୀଟା ବଢିଆ, ପୋଟଳ ଆଳୁଟା ବଢିଆ ଭାଜୁଛୁ। ମୋ ଦ୍ୱାରା ଭାଜା ହଉନି କାହିଁକି ଜାଣେ?
ମୁଁ ରାନ୍ଧିମି ମାନେ ଗାଇସ୍, ମୋ ହାତ ଦେଖିବ ଏଇଠି।
ଏଇ ବ୍ୟାଗଟା ଭାରିର ଫାଟି ହେଇଛି।
ଆଁ?
ଏ ବ୍ୟାଗଟା ଭାରି ହେଇଛି, ଫାଟି ହେଇଛି।
ଫାଟିଯାଇଛି।
ଦିଟା ବ୍ୟାଗ୍ ତୁ ନେଇକି ଆଇଛୁ।
ହଁ।
ବେଗ ତ ଦିଟା ବେଗ ମତେ ସେଇ ବୋଉ ସେଇ ବେଗଟା ଉଠେଇ ଦେଇଥିଲା, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା SM ଭିତରୁ ବାହାରକୁ ଆଣିବା ପାଇଁ।
ମୁଁ ସେଇଟାରେ ଏତିକି ହବ ନା, ଏଇ ଓଜନ ଜିନିଷ ମେଡିସିନ ଗୁଡାକ ଅଛି।
ମେଡ଼ିସିନ ଗୁଡ଼ା ବୋଉ ନେଇକି ଆଇଛୁ, ଏଇଟା ବେପାର ହବ ଗାଇସ୍ ଆମର ଏଇଠି ଦୋକାନ ଗୋଟେ ପକେଇବା।
4 ମାସ ପାଇଁ ମେଡିସିନ ନେଇକି ଆଇଛ।
ମୋର ତ
ତୋର ନୁହେଁ, ଏଟା ହଉଛି ଇଏ।
ବସିଗଲା ଆମର ଏଠି ତିନିଟା ସଭା। ରାତି ଅଧରେ ପହଞ୍ଚି ବୋଉ ଖାଇବା ଆମେ।
ଏଟା କିଏ ଭାଙ୍ଗିଦେଲା? ଏଟା କିସ କରି ଭାଙ୍ଗିଲ?
କୋଉଟା ବେ?
ତମେ ବୁଝିଲ ନା, ସବୁ ରଖିଛ ଭାରି।
କିଏ ଭାଙ୍ଗିଦେଲା?
କୋଉଟା ରେ?
କିଏ?
କୋଉଟା? ଏଟା ଭାଙ୍ଗି ନାହିଁ ବି, ଏଟା ଶଳା ଚେପା ହେଇଛି କହୁଛି ଭାଙ୍ଗିଛି।
ଚେପା କରିଥିଲ କାହିଁକି?
ମାନେ ଆତ୍ମହତ୍ୟା କରିଦବ ଟିକେ ଟିକେ କଥାର।
ହଁ ବା।
ମୋ ମେଡିସିନ ରଖିବି, ଗୋଟେ ଥାକ ଫାଙ୍କା କର ମୋର। ତମେ ଏଠି ସବୁଠାରୁ କିସ କିଣିଦେଲଣି?
ଜାଣିନୁ ନା, ଏଇ ଖାଇବା ଭୋକ ଲାଗିଲାଣି ବୁଝେ ନା ଭାଇ।
ଏ ଲାଲ ପାନ ବାଲା ବାବୁ। ଗାଇସ୍ ଗାଇସ୍ ଗାଇସ୍,
ଅଟୋ ଆଇଲାଣି ନା ଭାଇ, ଅଟୋ ଆଇଲାଣି, ବାନ୍ତି ଉଠେଇଲା, ମୁଣ୍ଡ ଫୁଣ୍ଡ ବିନ୍ଧିଲା। ଗୋଟେ ଜାଣିଛୁ କି ରାସ୍ତା ଆଉ
ଅଟୋର କିସ ଡର ଥିଲା ନା?
ଡର ବାଜେ ବାଜୁ ଏଠି ରାସ୍ତାରେ, ମାନେ ଏପଟ ସେପଟ ଏପଟ ସେପଟ ହେଇଯାଉଛି ଅଟୋ। ଗଲାବେଳେ ତ ସ୍କୁଟର ଗନି, ଆଇଲା ବେଳେ ଆଇନି ଅଟୋ ହେଲା।
କେରମ କରୁଥିଲା, କେରମ କରୁଥିଲା?
ଟ୍ରାଫିକ, ଗୋଟେ ଟ୍ରାଫିକକୁ ଦି ଦି ଥର କ୍ରସ୍ କରୁଛୁ, ମାନେ ଗୋଟେ ଟ୍ରାଫିକରୁ ଦି ଦି ଥର ପଡୁଛେ।
ଏ ଶଳା, ତମେ ତାହେଲେ ଗରିବ।
ଗରିବ ମାନେ ତ ବେଙ୍ଗଲୁରୁ ଭଳିଆ ରାସ୍ତା ଯିଏ ଗାଡ଼ି ଚଲେଇଦବ, ଭାବିନୁ ସେ ଓଡ଼ିଶାରେ କିଛି ନୁହେଁ, ସେ ଗାଡ଼ି ପୁରା ହେଭି ଚଲେଇବ।
ପାଣି ଗୁଡା ବୋହି ଯାଇଛି। ହଁ, ବାଙ୍ଗାଲୋରରେ ଯିଏ।
ବେଙ୍ଗଲୁରୁ ଯେ ରାସ୍ତା ଟ୍ରାଫିକ NH ଉପରେ NH 44 କି ଜାମ, ଗାଣ୍ଡି ଫଟା ଜାମ।
ଓ, କିସ ଦାମ?
ଏ ଆମ NH 16ରେ ବି ଏତିକି ଜାମ ନଥିବ ନା ବୋଉ? ତୁ କେଠି ଆମର ସେପଟେ ବାଲେଶ୍ୱର ହାଇୱେ ପଟେ ସେ ଭଦ୍ରକ ଲାଇନ୍ର ସେଟା ଜାମ୍ ଅଛି ନା ହାଇୱେ?
ହୁଁ।
ମୁଁ ନା ଚଷମା ଥାଉ ମୋର, ସେଇଟା ଠିକ ଅଛି।
ଏଇ ଚଷମା ବାଗେଇକି ରଖ, ଚଷମା ବାଗେଇକି ରଖ। ନା, ଚଷମା ଠିକ ଅଛି ନା, ଜାଗା ସର୍ଟ ମତେ।
ସେଇ ତ ସେଇ ରଖାହେଇଛି ଆଉ ଜାଗା ସରିଛି, ମୁଁ ପୁଣି ରଖୁନି।
ତୁମେ ଜାଗା ମୋ ଆସିନି ମତେ।
ରାତି 11ଟା ଆସିକି ମୁଣ୍ଡ ଖରାପ କରୁଛି ଖାଇବା। ଆରେ ଖାଇବା।
ରାତି 11ରେ ବଡ଼ ସମାଚାର। ହଁ ଆଜ୍ଞା,
ବେ ଏଟା କିସ ବେ?
ହଁ ଆଜ୍ଞା,
ପୋଟଳ।
ଏଟା କିସ ବେ?
ଚଟୁ ନାହିଁ।
ହୁଁ, ନା କିସ ମୁଁ ଭାଇ ଜାଣିନାହିଁ, ସେ ନିମାଇ ତାର କିସ ଅର୍ଡର କରିଛି ଏଇଟା।
କୋଉଟା?
କ'ଣ ଏଇଟା ଔଷଧ?
ଏଟା ଇଏ କ୍ଲିନ୍ ଚିୟର, କ୍ଲିନ୍ ଚିୟର।
ଏଟା କିସ ହୁଏ ଏଇଟା?
ଗାଣ୍ଡରେ ମାରନ୍ତି ଏଟା, ମୁହଁରେ ମାରନ୍ତି ଗାଁ କି ସବୁ।
ଥାଉ ଭାଇ, ତାର ଫେସୱାଶଟା ଭିତରକୁ ଏଇଟା ଆମର ସେଠି ଗୋଟେ ସରିଲେ ଏଇଠି।
ଗାଇସ୍, ଆମର ତ ଗୋଟେ ଫେସୱାଶ ଅଛି ଆଉ ଖୁକୁମଣି ଅଳତା, ଖୁକୁମଣି ଅଳତା।
ଚାଲ।
ଗୋଡ଼ର ମାର, ମୁଣ୍ଡର ମାର, ଯେଇଠି ପାରୁଛ ମାର। ଚାରିଆଡ଼େ କ'ଣ ଲାଇଟ୍ ଦେଇ ଦେଇଛ? ଲାଇଟ୍ ବନ୍ଦ କର।
ये उड़िया में क्या लिखा हो इसका? को के साइड में यो पड़ा, मुंह के ऊपर सॉस कंपास।
ଏଇଠି ରଖ ଏଇଟା। ଯାଉ, 70 ଟଙ୍କା ନେନେ ଦେଇଛି ବେକିଂ ସୋଡ଼ା।
କିଏ?
ଏଇଟା କିସଟା ବି?
Baking soda.
Guys, ଏଇଟା କିସଟା କୁହ କମେଣ୍ଟର।
କେକ୍ ଯେତେ ପିଠା ବନେଇମି, ଭଟରା ବନେଇମି ବୋଲି ପକେଇଦେମି।
ଭାଇ ସେ ଏଗୁଡ଼ା ନା, ଏଇଟା ପକେଇବୁନି କିଛି। ଏଇଟା ଦେହ ଖରାପ ହୁଏ ଏଗୁଡ଼ା ସବୁ।
ଭଟରା ବନେଇବ କି ଏଇଟା ନ ପକେଇମି?
ମେଣ୍ଟା କେଡେ ଭଟରା ଖାଉଛୁ, ଦେହ ଖରାପ ହବ।
ଭଟରା।
ନା, ମୁଁ ଖାଏ ନାହିଁ ସେ ବଟରା।
ନାଇଁ ନାଇଁ। ନା, ତୁ ଭଟରା ଖାଉନୁ ତୁ ଆଡୁ
ଭଟରା ଖାଇବ, ଦୌଡ଼ିକି ପଳେଇ ସୁଜି ଦେଇ କତିକି।
ହଁ।
ହେଲା ନା ଭଟରା ଖାଉ।
ନା, ଭଟରା ଖାଏ।
ଆରେ ବ ଏଠି ବ, ଦେହ ହାତ କଣ ଆରେ ବ ଏଠି।
ମୁଁ ତାକୁ ବି କହିକି ଅଣା କରିଦେଇଛି।
ସିଏ ଜାଣିଛି।
ସୁଜି ଆଣିକି ଦେଲା ମତେ।
ଆଇଥିଲା ସୁଜି ଆଇଥିଲା ମୋ ଜନ୍ମଦିନର ପୁରୀକୁ, ପୁରୀ ଚକର ଛଟଲେ ଭଟରେ କରିଦେଇଛି ଏକାଥରେ।
ହୁଁ ହୁଁ
ବେ ତାକୁ ଅଟା ଦଳୁଥିନି ମୁଁ, ହେଲା, ଅଟା ଦଳୁଥିନି।
ଛୁଆ ଖାଇକି ଦି ତିନିଟା ଖାଇକି ଗାଣ୍ଡି ମୁଣ୍ଡ ଅନ୍ଧାର।
ସେ ଭାଇ ବା ସମସ୍ତେ ଏତିକି ବଡ଼ ବଡ଼ ଭଟରା କରିଦେଲା, ନିଜେ ଠିଆ ହେଇକି ବେଲିଦେଲା କି ଚାଲିଲା ବାସ୍।
ହୁଁ।
ଗାଇସ୍।
ଶିଖିଛି, ସେ ଶିଖିଛି।
ମାନେ ରାନ୍ଧିମି, ଛୁଆଙ୍କର ପାଗଲା କରେଇ ପକେଇବି। ଛୁଆ କିଛି କହି ପକା।
ଗାଇସ୍, ବିଶ୍ୱାସ କରୁନ, ପୋଟଳ ଗାଣ୍ଡି ଫଟା ଟେଷ୍ଟ, ଗାଣ୍ଡି ଫଟା ଟେଷ୍ଟ।
ରାନ୍ଧିଛି କିଏ?
ହିମାଂଶୁ ଶେଖର ରାଉତ। ଏ ରାନ୍ଧୁଛୁ ବେ।
ଏଇଟା ମଞ୍ଜି ଚାରା ପକେଇମି।
ଯାହା କହ, ପୋଟଳଟା ଟେଷ୍ଟ ବଢିଆ ଅଛି, ଯାହା କହ। ନାଇଁ, ଗାଣ୍ଡର ନେସ୍ ଦେ।
ହାତର ଶଳା ଯାଦୁ ଅଛି।
ଏ ଧାନ
ଯାଦୁ ନା ବାଳ କାଚ କୁଣ୍ଡିଆ ଅଛି, ହେଲେ ଯାଦୁ ଅଛି।
ଧାନ।
ଟେଷ୍ଟ ବଢିଆ ଅଛି।
ସାତଟା ପକେଇବି।
ଖାଉନୁ।
ଖାଉଛୁ, ମୁଁ ପଇସା।
ମୋ ବୋଉ କିସ ଆଣିଛି ରାତିରେ।
ନାଗ ଉଠି ପଡେ ଏନାଡ଼ା ରେ।
ନାଗ ନା ବାଳ ଉଠିବ, ସେ ଶଳା ବାଳ ଉଠିବ।
ସେଦିନ ମୁଁ ତା ରୁମକୁ ଗଲା ବେଳକୁ ପିଉଛି ବସିକି ହେଲା, ଦେଖୁଛି କିସ କିସ ନବୁ? ମୁଁ କହିଲି ଗ୍ରାଇଣ୍ଡରଟା ନେଇଥାନ୍ତି, ଆଉ ମସଲା ନାହିଁ, ସରିଯାଇଛି। ଦେଖୁଛୁ, ହଁ ଦଉଛି, ଦୁଇ ଦୁଇ କିଣିକି ଦେଇକି ଗଲେ।
ଇଏ ଚିଲ୍ଲଉଛି ନା, ସେ ଉଠି ପଡେ, ଏଇ ଏନାଡ଼ା ରେ, ଏ ଆପୁଡୁ ପଡେ ଦାନ୍ତକୁ ଛଡ଼େ, ବାଳ କଥା କହୁଛୁ।
ତାମିଲନାଡୁର ଗୋଟେ ଏରକମ ଭାଷା ଭଗବାନ ବି ବୁଝିପାରୁନାହାନ୍ତି।
ତାମିଲ ବାଳ ପୁରା ବାଳ ଭାଷା ଗୁଡ଼ା ଶଳା ଜିଲିପି ଘାଣ୍ଟି ତୁମେ ମାଲି ଆଣିଲ ମୋର।
ଖାଲି ଭଗବାନ ହିଁ ବୁଝିପାରୁନାହାନ୍ତି ଗାଇସ୍। ତାମିଲନାଡୁ ଯିବେ, ଭାଷା ଶୁଣିବେ, ଲୋକ ବି ଶଳା, ମାନେ ଲୋକ ତ ଛାଡ଼, ଭଗବାନ ତ ବୁଝିପାରୁନାହାନ୍ତି। ଭଗବାନ ତିନିଥର ଘୁରି ଆଇଲେଣି।
ଭଗବାନ କହିବେ ମୁଁ ଯାଉଛି ଶ୍ରୀଲଙ୍କା ପଳେଇବି।
ତ ଗାଇସ୍, ଖାଇସାରିଲାଣି, ଏବେ ଖାଲି ଶୋଇବାର ଅଛି। ତ ଗାଇସ୍, ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଲାଇକ୍, ସେୟାର କି ସବୁ।
ଭାଇ, ସବସ୍କ୍ରାଇବ୍ କର।
ହଁ।
କରୁନ ବାଳ, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କର। ରହିଲେ ଗାଇସ୍।